ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଅଷ୍ଟମ ମାସର ଆଜି ହେଉଛି 24ତମ ଦିନ, ଅର୍ଥାତ୍ 24 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1968 ମସିହା ଆଜିର ଦିନରେ ଫ୍ରାନ୍ସ ଫାଗାଟାଉଫା ଉପରେ ଏହାର ପ୍ରଥମ ଥର୍ମୋନ୍ୟୁକ୍ଲିୟର ଅସ୍ତ୍ର କୋଡନାମ କାନୋପସ୍ ବିସ୍ଫୋରଣ କରିଥିଲା। ଏକ ବିଖଣ୍ଡନ ଡିଭାଇସ୍ ଅତ୍ୟନ୍ତ ସମୃଦ୍ଧ ୟୁରାନିୟମର ଏକ ଜ୍ୟାକେଟ୍ ଭିତରେ ଏକ ଲିଥିୟମ 6 ଡ୍ୟୁଟେରାଇଡ୍ ଦ୍ୱିତୀୟ ପ୍ରଜ୍ୱଳିତ କରି 2.6 ମେଗାଟନ୍ ବିସ୍ଫୋରଣ ସୃଷ୍ଟି କରିଥିଲା। 1992 ମସିହା ଆଜିର ଦିନରେ ଚୀନ ଏବଂ ଦକ୍ଷିଣ କୋରିଆ ଆନୁଷ୍ଠାନିକ ଭାବରେ କୂଟନୈତିକ ସମ୍ପର୍କ ସ୍ଥାପନ କରିଥିଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ, ଯାହା ଉତ୍ତର କୋରିଆର ଚୀନ ସହିତ ସମ୍ପର୍କକୁ ଯଥେଷ୍ଟ ଖରାପ କରିଥିଲା। ସିଓଲ ସହିତ ସ୍ୱାଭାବିକରଣ ଚୀନକୁ ଦକ୍ଷିଣ କୋରିଆର ପ୍ରଯୁକ୍ତିବିଦ୍ୟା ଏବଂ ନିବେଶର ପ୍ରବେଶ ପ୍ରଦାନ କରିଥିଲା। 1997 ମସିହା ଆଜିର ଦିନରେ ମହିଳା କ୍ରିକେଟର ଦୀପ୍ତି ଭଗବାନ ଶର୍ମା ଜନ୍ମଗ୍ରହଣ କରିଥିଲେ। ସେ ଭାରତର ଉତ୍ତରପ୍ରଦେଶର ଆଗ୍ରାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଜଣେ ପ୍ରମୁଖ ଭାରତୀୟ କ୍ରିକେଟର, ଯିଏ ତାଙ୍କର ଅଲରାଉଣ୍ଡର ଦକ୍ଷତା ପାଇଁ ଜଣାଶୁଣା। ମାତ୍ର 9 ବର୍ଷ ବୟସରୁ ସେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। 2000 ମସିହା ଆଜିର ଦିନରେ ପ୍ରସିଦ୍ଧ ଭାରତୀୟ ଚଳଚ୍ଚିତ୍ର ସଙ୍ଗୀତକାର ଏବଂ କିମ୍ବଦନ୍ତୀ କଲ୍ୟାଣଜୀ ଆନନ୍ଦଜୀ ଯୋଡ଼ିର ଅଂଶ କଲ୍ୟାଣଜୀ ବିରଜୀ ଶାହଙ୍କ ଦେହାନ୍ତ ହୋଇଥିଲା। ଦୀର୍ଘ ଅସୁସ୍ଥତା ପରେ ସେ ମୃତ୍ୟୁବରଣ କରିଥିଲେ। କଲ୍ୟାଣଜୀଙ୍କୁ ହିନ୍ଦୀ ସିନେମାରେ ତାଙ୍କର ବ୍ୟାପକ କାର୍ଯ୍ୟ ସହ ତାଙ୍କର ଆଧ୍ୟାତ୍ମିକ ସମ୍ପର୍କ ଏବଂ ତାଙ୍କ ଭାଇ ଆନନ୍ଦଜୀ ବିରଜୀ ଶାହଙ୍କ ସହ ତାଙ୍କର ସ୍ଥାୟୀ ଐତିହ୍ୟ ପାଇଁ ମନେ ରଖାଯାଏ। 2006 ମସିହା ଆଜିର ଦିନରେ ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ସଂଘ ବା IAU ପ୍ଲୁଟୋକୁ ଏକ ବାମନ ଗ୍ରହ ଭାବରେ ପୁନର୍ବର୍ଗୀକୃତ କରିବା ଭୋଟ ଦେଇଥିଲା। ପ୍ଲୁଟୋଠାରୁ ବଡ଼ ଏକ ବାମନ ଗ୍ରହ ଏରିସ୍ ଆବିଷ୍କାର ଏବଂ ଏକ ଗ୍ରହକୁ ପରିଭାଷିତ କରିବା ପାଇଁ ନୂତନ ମାନଦଣ୍ଡ ସ୍ଥାପନ ପରେ ଏହି ନିଷ୍ପତ୍ତି ନିଆଯାଇଥିଲା।